ରାୟଗଡ଼ ଯୁବ ବଜରଙ୍ଗୀ ସଂଘର ଶ୍ରୀରାମଙ୍କ ଶୋଭାଯାତ୍ରା। ପବିତ୍ର ଶ୍ରୀରାମ ନବମୀ ପାଳନ ଅବସରରେ ରାୟଗଡ଼ ସହର ହୋଇଥିଲା ଉତ୍ସବ ମୁଖର। ଭକ୍ତିମୟ ପରିବେଶ ସାଙ୍ଗକୁ ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଥିଲା ସମ୍ପୂର୍ଣ୍ଣ ସହର। ଜୟ ଶ୍ରୀରାମ, ଜୟ ବୀର ହନୁମାନ ନାମରେ କମ୍ପିଲା ରାୟଗଡ଼ ସହର। ହଜାର ହଜାର ସଂଖ୍ୟାରେ ସାମିଲ ହେଲେ ଆବାଳ ବୃଦ୍ଧ ବନିତା। ସଂକୀର୍ତ୍ତନ ଦଳର ହରେକୃଷ୍ଣ ହରେ ରାମ ନାମ ସହିତ ଢୋଲ, ନିଶାନ, ମହୁରୀ ଓ ବାଜା ଡିଜେର ତାଳେ ତାଳେ ଖୁସିରେ ନାଚି ଉଠିଥିଲେ ଶ୍ରୀରାମଙ୍କ ଭକ୍ତ। ଦେଶରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଏହି ଶ୍ରୀରାମ ନବମୀ ହେଉଛି ପ୍ରଥମ ବର୍ଷ। ଏହି ଭବ୍ୟ ଓ ଦିବ୍ୟ ଶୋଭାଯାତ୍ରା ବ୍ରାହ୍ମଣ ସାହିର ପିଏଚ୍ଡି ହନୁମାନ ମନ୍ଦିରରୁ ବାହାରି ମୁଖ୍ୟ ବଜାର, ସାରଳା ଛକ, ନୂଆ ବସ୍ଷ୍ଟାଣ୍ଡ ହୋଇ ପୁଣି ଥରେ ହନୁମାନ ମନ୍ଦିର ପହଞ୍ଚି ଶ୍ରୀରାମଙ୍କ ସମସ୍ତ ଭକ୍ତ ଅନ୍ନପ୍ରସାଦ ସେବନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ରାୟଗଡ଼ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ରାୟଗଡ଼ ସହର ଏକ ଭାଇଚାରାର ସହର। ଏହି ପବିତ୍ର ପାବନ ଦିନରେ ନିଜର କିଛି ସେବା ଯୋଗାଇବା ଉଦ୍ଦେଶ୍ୟରେ ମୁସଲିମ ସମ୍ପ୍ରଦାୟର ଭାଇମାନେ ଶୋଭାଯାତ୍ରାରେ ସାମିଲ ଥିବା ଭକ୍ତମାନଙ୍କୁ ଥଣ୍ଡା ସରବତ ଓ ଲେମ୍ବୁ ପାଣି ବିତରଣ କରି ନିଜ ଦ୍ୱାରା ସେବା ଯୋଗାଇ ଧନ୍ୟ ମନେ କରିଥିଲେ। ସହରବାସୀ ଏବଂ ସଂଗଠନର ସଦସ୍ୟମାନେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀରାମ ଆମର, ଆମେ ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଯେଉଁ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ, ଶ୍ରୀରାମଙ୍କ ନାମ ଏହି ତୁଣ୍ଡ ବୋଲୁଥିବ। ଶ୍ରୀରାମ ନାମ ହିଁ ସାର, ବାକି ସବୁ ବେକାର ବୋଲି ଭକ୍ତମାନେ ଭକ୍ତିର ସହ କହିବା ଓ ଦେଖିବାକୁ ମିଳିଛି।
ମୋ ନାଁ ରୁଦ୍ରଶେଖର ରଥ। ମୁଁ ରାୟଗଡ଼ା ସ୍ଥିତ ପିଏଚ୍ଡି ବୀର ହନୁମାନ ମନ୍ଦିରଙ୍କ ପୂଜକ। ଆଜି ପବିତ୍ର ଶ୍ରୀରାମ ନବମୀ, ଆମର ଭାରତର ପ୍ରସିଦ୍ଧ ଉତ୍ସବ ଏଇଟା। ଆଉ ଆମର ରାୟଗଡ଼ା ସ୍ଥିତ ପିଏଚ୍ଡି ହନୁମାନ ମନ୍ଦିରରେ ସକାଳ 5:30ରେ ଦ୍ୱାର ଫିଟା, ସକାଳ ମଙ୍ଗଳ ଆଳତୀ 6ଟା ବେଳେ, ସକାଳ ହୋମଯଜ୍ଞ ହେଇଥିଲା। 10ଟା ପର୍ଯ୍ୟନ୍ତ ହୋମଯଜ୍ଞ ହେଲା। 10ଟା ବେଳକୁ ଆମର ନଗର ପରିକ୍ରମା ହେଲା। ଆମର ସାଥୀ ଭାଇମାନେ, ବଜରଙ୍ଗୀ ସଂଘ ଗୁଡ଼ା ଭାଇମାନେ କଲେ। ସିଆଡ଼ୁ ଫେରି ଆସି 11ଟାରୁ ପଣା ସେବନ କଲେ। 12ଟାରୁ ଏବେ ଅନ୍ନପ୍ରସାଦ ସେବନ ଚାଲିଛି। 2ଟା 3ଟା ପର୍ଯ୍ୟନ୍ତ ପ୍ରସାଦ, ବହୁତ ଲୋକ, 2-3 ହଜାର ଲୋକ ପ୍ରସାଦ ସେବନ କଲେ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ। ହନୁମାନଙ୍କର ଆମର ଆଜି ଯେଉଁ ରାମନବମୀ ହେଉଛି, ଏଥିରେ ହନୁମାନ ବହୁତ ଖୁସି। ହନୁମାନଙ୍କର ମନ୍ତ୍ର ଅତୁଳିତ ବଳଧାମଂ ସ୍ୱର୍ଣ୍ଣ ଶୈଳାଭ ଦେହಂ ଧନୁଜବନ କୁଶାନಂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରନାଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ତାଙ୍କର ନିଜଠୁ ରାମଚନ୍ଦ୍ରଙ୍କୁ ବହୁତ ବେଶୀ ଭଲ ପାଆନ୍ତି। ସେଥିପାଇଁ ରାମନବମୀ ଦିନ ହନୁମାନଙ୍କୁ ବହୁତ ଲୋକ ପୂଜା କରନ୍ତି। ଆମର ଭକ୍ତମାନଙ୍କର ତାଙ୍କର ବହୁତ ଆଶୀର୍ବାଦ ସେମାନଙ୍କୁ। ସେଥିପାଇଁ ରାମନବମୀ ଏଠାରୁ ବହୁତ ଉତ୍ସବ ହେଉଛି।
ଜୟ ବୀର ହନୁମାନ। ଆଜି ହେଉଛି ଶ୍ରୀରାମ ନବମୀ, ପବିତ୍ର ଦିବସ। ରାୟଗଡ଼ାର ଭାଇଚାରା ସହର ରାୟଗଡ଼ା ହେଉଛି। ସମସ୍ତ ଲୋକଙ୍କର ସହଯୋଗରେ ଆଜି ଆମେ ଭାଇଚାରାର ସହରରେ ବହୁତ ଖୁସି ଆଉ ଆଡ଼ମ୍ବରରେ ପାଳନ କରୁଛୁ ଏହି ଦିବସଟିକୁ। ଶ୍ରୀରାମ ନବମୀଙ୍କ ଅବସରରେ ଆମେ ଖାଇବା ପାଇଁ ଆୟୋଜନ କରୁଛୁ ସମସ୍ତଙ୍କ ପାଇଁ। ଆଉ କିନିକିନା ପାହାଡ଼ ତରଫରୁ ବହୁତ ବଡ଼ ରାଲି ହେଇଥିଲା। ତାପରେ ସମସ୍ତ ଭାଇଚାରାର ସହରରେ ସମସ୍ତ ପ୍ରକାର ଆୟୋଜନ ହେଇଥିଲା। ବହୁତ ଲୋକ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଖାଇବା ପାଇଁ ସମସ୍ତଙ୍କ ପାଇଁ ଆୟୋଜନ ହେଇଛି, ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ରାୟଗଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଏଭଳିଆ ପବିତ୍ର ଦିନରେ ଏଭଳିଆ ପବିତ୍ର ଉତ୍ସବ ପାଳନ କରିବା ବହୁତ ଅସମ୍ଭବ ଜିନିଷ, କିନ୍ତୁ ଆଜି ରାୟଗଡ଼ାବାସୀଙ୍କ, ରାୟଗଡ଼ା ସହରବାସୀଙ୍କର ସମସ୍ତ ଯୁବ ଲୋକଙ୍କ ଦ୍ୱାରା ବା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି ରାୟଗଡ଼ାବାସୀଙ୍କୁ।
ଜୟ ଶ୍ରୀରାମ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପୃଷ୍ଟି, ରାୟଗଡ଼ା ଯୁବ ବଜରଙ୍ଗୀ ସଂଘର ସଭାପତି। ଆଜି ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଆମର ଯୁବ ବଜରଙ୍ଗୀ ସଂଘ ତରଫରୁ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ସଫଳ ଭାବେ ତାଙ୍କର ଅବଦାନରେ ଆଜି ଯେଉଁ ନଗର ପରିକ୍ରମା ହେଇଥିଲା, ପିଏଚ୍ଡି ହନୁମାନ ମନ୍ଦିର ସ୍ଥିତ ବାହାରିକିରି ଆମର ରାମ ମନ୍ଦିର ଦେଇକିରି ଏବଂ ମାର୍କେଟ ମୁଖ୍ୟ ବଜାର ଦେଇକିରି ଯେଉଁ ନଗର ପରିକ୍ରମାଟା ହେଇଥିଲା, ସେ ଜାଗାରେ ସେଥିରେ ଯେଉଁ ରାୟଗଡ଼ାର ଜନସାଧାରଣ ମାନେ, ଯେଉଁ ଭାଇ ଭଉଣୀମାନେ ଆସିକିରି ସେଥିରେ ଉପସ୍ଥିତ ରହିଲେ ଏବଂ ସାଫଲ୍ୟ ମଙ୍ଗଳ କଲେ, ତାଙ୍କୁ ଆମ ବଜରଙ୍ଗୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ଅଭିନନ୍ଦନ। ଆମେ ଏଇ ଯେଉଁ ଶ୍ରୀ ରାମ ନବମୀ ଉପଲକ୍ଷେ ଦୀର୍ଘ 7 ଦିନ ତରଫରୁ ଆମେମାନେ ଯେଉଁ ରାୟଗଡ଼ା ଯୁବ ବଜରଙ୍ଗୀ ତରଫରୁ ଯେଉଁ ଆମର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଯେଉଁମାନେ ଥିଲେ, ସେମାନଙ୍କର କଠିନ ପରିଶ୍ରମରେ ଆଜି ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଯେଉଁ ବାଇକ୍ ଶୋଭାଯାତ୍ରାଟା ଅନୁଷ୍ଠିତ ହୋଇଥିଲା, ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ପରିଶ୍ରମରେ ଆଜି ସାଫଲ୍ୟ ମଙ୍ଗଳ ହେଇଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ନାଁ ରିତୁ ଗୌଡ଼। ଆମର ଦୀର୍ଘ 15 ଦିନ ହେଲା ଅକାଳ ପରିଶ୍ରମ ହେତୁ ଏ ରାମନବମୀ ଉତ୍ସବଟା ପାଳନ ହେଇଛି। ଆମେ ବ୍ରାହ୍ମଣ ସାହି PHD Hanuman ମନ୍ଦିରରୁ ବାହାରି ମୁଖ୍ୟ ରାସ୍ତା ଦେଇ, ଓଭରବ୍ରିଜ୍ ଦେଇ, ପୁଣି RK ନଗର ଦେଇ ପୁଣି ଫେରି ଆସିଲୁ ହନୁମାନ ମନ୍ଦିରକୁ। ଏଠାରେ ପଣାର ସେବନ ବ୍ୟବସ୍ଥା ହେଇଥିଲା ଆଉ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଥିଲା। ଦେଖନ୍ତୁ, ଆଜକୁ 5 ବର୍ଷ ହେଲା ଆମର ଏଇ ଶୋଭାଯାତ୍ରା ଆରମ୍ଭ ହେଇ ଚାଲିଛି ଶ୍ରୀରାମ ନବମୀ ଉପଲକ୍ଷେ ଯୁବ ବଜରଙ୍ଗୀ ସଂଘ ତରଫରୁ। ଆଜକୁ 15-20 ଦିନ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରି ଏ ଉତ୍ସବଟାକୁ ପାଳନ କଲୁ। ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।